ହ୍ୟାଲୋ ଗାଇସ୍, ଆପଣମାନେ ମୋତେ ଦେଖିପାରୁଛନ୍ତି, ମୁଁ କିନ୍ତୁ ଆପଣଙ୍କୁ ଦେଖିପାରୁନି। ମୁଁ ଏବେ କେବଳ ଦେଖୁଛି କେବଳ ଅଣ୍ଡା, କାହିଁକି ନା ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଅଣ୍ଡା ଭୁଜିଆ କରିବି, ସେଥିପାଇଁ ବୋଉକୁ ତେଲେଇ ତେଲେଇ ପିଆଜ ଟିକେ ଚୁନ ଚୁନ କରି କାଟି ଦେଇଛି। ଲଙ୍କା ଟିକେ ଅଧିକା କାଟିଛି, କାହିଁକିନା ସ୍ୱାମୀଙ୍କ ଉପରେ ରାଗ ବହୁତ ଅଛି। ଆଉ ଟମାଟୋ, ତା ସହିତ ଅଣ୍ଡା। ତ ଅଣ୍ଡାଟାକୁ ଏବେ ମୁଁ ଫଟେଇକି ଭଲସେ ଆକୁ ଫେଣ୍ଟିବି। ଆପଣମାନେ କେବେ ଅଣ୍ଡାର ବାବା ମାଆକୁ ଦେଖିଛନ୍ତି? ମୁଁ ବି କେବେ ଅଣ୍ଡାର ବାବା ମାଆକୁ ଦେଖିନି। ଛାଡ଼ନ୍ତୁ ସେ କଥା। ଏବେ ଭୋକ ଲାଗିଲାଣି ମାନେ ଅଣ୍ଡା ଭୁଜିଆଟି ତ ନିହାତି ବନିବ। ସେଥିପାଇଁ ସାମାନ୍ୟ ଲୁଣ ଟିକେ ଦେଇ ଦେଇକି ଅଣ୍ଡାଟାକୁ ଭଲସେ ଫେଣ୍ଟିଦେଲି। ଏବେ ମୁଁ ମୋର ଫେମସ୍ କଢ଼େଇକି ବସେଇ ଦେଇ ତେଲ ଗରମ କରିକି ଜିରା ଫୁଟେଇଦେଲି, ତା ସହିତ ରାଗ କଞ୍ଚା ଲଙ୍କା ପକାଇଦେଲି। ତାପରେ ବୋଉକୁ ମୋ ତେଲେଇକି ଯେଉଁ ପିଆଜଟା ପକାଇଥିଲି, ଅଧିକା ସମୟ ରହି ମୋ ଆଖି ପୋଡ଼ି ଡିଷ୍ଟର୍ବ କଲାନି, ସେଥିପାଇଁ ତାକୁ ତେଲ କଢ଼ାରେ ପକାଇଦେଲି। ତାପରେ ଟମାଟୋ ପକାଇ ଦେଇଛି, ଲୁଣ ବି ପକାଇ ଦେଇଛି। ଆକୁ ଭଲସେ ଭାଜିଦେବା। ଭାଜି ସାରିଲା ପରେ ଯେଉଁ ଅଣ୍ଡାକୁ ଲୁଣ ପକାଇ ମୁଁ ଫେଣ୍ଟିକି ରଖିଛି, ତ ଏବେ ଏଇ ଟମାଟୋ, ପିଆଜ, କଞ୍ଚାଲଙ୍କା ଜରାରେ ପକାଇଦେଲି। ପକାଇ ଦେଇ ସାରିଲା ପରେ ଆକୁ ତ ଗୋଳେଇବା ପାଇଁ ପଡ଼ିବ, କାହିଁକିନା ଯେହେତୁ ଅଣ୍ଡା ଭୁଜିଆ କରୁଛି, ଟିକେ ବଡ଼ ବଡ଼ ଖଣ୍ଡ ରହିଯିବ ନହେଲେ। ସେଥିପାଇଁ ଭୁଜିଆଟା ଟିକେ ଛୋଟ ଛୋଟ ଦାନା ରହିଲେ ଭୁଜିଆଟା ଟିକେ ଭଲ ଲାଗିବ। ତ ଭଲସେ ଏବେ ଭୁଜିଆଟା ଭାଜି ହେଇଗଲା। ଆଉ ଅଣ୍ଡା ଭୁଜିଆଟା ବେଶୀ ହାଲକା ଭାଜିଲେ ହିଁ ଭଲ ଟେଷ୍ଟ ଲାଗେ। ଅଧିକା ଟିକେ ଭାଜିଗଲା ପରେ ଭଲ ଲାଗେ। ଆଉ ଅଣ୍ଡାରେ ହଳଦୀ ପଡ଼ିଲେ ବି ଏତେ ଟେଷ୍ଟ ଲାଗେନି। ବିନା ହଳଦୀରେ ଅଣ୍ଡା ଭୁଜିଆଟେ କରିବେ, ବଢ଼ିଆ ଲାଗିବ। ତ ଏବେ ପଖାଳ ଭାତ, ଦିନରେ ବୋଉ ଟିକେ ପୋଡ଼ାପୋଡ଼ି ଯେଉଁ ଦଳା କରିଥିଲା ଟିକେ ବଞ୍ଚି ଯାଇଥିଲା। ତ ସେଇଟା ହେଉଛି ଭେଣ୍ଡି, କଖାରୁ, ବାଇଗଣ, ଟମାଟୋ ଆଉ ପୋଟଳ, ତା ସହିତ ରସୁଣ ବି ପୋଡ଼ା ହେଇଥିଲା, କଞ୍ଚା ଲଙ୍କା ପୋଡ଼ାର ଦଳା, ତା ସହିତ ଅଣ୍ଡା ଭୁଜିଆ। ଆଉ ଆପଣମାନେ ଖାଇସାରିଲେଣି କି ନାହିଁ, କମେଣ୍ଟରେ ନିହାତି ଜଣାଇବେ। ଏବେ ତ ରାତି ମୋର 9:30 ହେଇଗଲାଣି ପାଖାପାଖି। ଆରାମସେ ମୁଁ ଏବେ ଖାଇସାରିଲା ପରେ ଦେଖାହେବ ପୁଣି ନେକ୍ସଟ ରେସିପିରେ, କାହିଁକିନା ମୁଁ ଅଲଗା କିଛି ଭିଡ଼ିଓ ବନେଇ ପାରୁନି, କାହିଁକିନା ମୋ ପାଖରେ ସମୟ କମ୍। ଆପଣମାନେ ଭାବୁଥିବେ ମୁଁ ଖାଲି ଖାଇବା ଭିଡ଼ିଓ ବନାଉଛି। ଆଜ୍ଞା ହଁ, ମୁଁ କେବଳ ଖାଇବା ଭିଡ଼ିଓ ହିଁ ବନେଇ ପାରିବି। ଆ ଛଡ଼ା ମୋତେ ଆଉ ମାନେ ବନେଇ ପାରିବି, କିନ୍ତୁ ସମୟ ଅଭାବରୁ ତ ଭିଡ଼ିଓକୁ ଏଡ଼ିଟିଂ କରିବାକୁ ପଡ଼ିବ। ଯେତିକି ଯାହା ହେଉଛି ମୁଁ କରୁଛି। ରହିଲି, ଗୁଡ଼୍ ନାଇଟ୍।